आज ही डाउनलोड करें और अपने पसंदीदा शोज का आनंद लें।
କ'ଣଟା ଆଉ କରିବା ମାମା? ଚାଲ ଆମେ ରୁମ୍କୁ ଯିବା, ଚାଲ। ନା, ଏ ଜାତକ ଦିଟା ନ ମିଶା ହେବା ଯାଏ ଆମେ ଏଠୁ କୁଆଡ଼େ ବି ଯିବାନି। ଗୁରୁଦେବ ଆଗ ଜାତକ ମିଶେଇକି ଦେଖନ୍ତୁ କ'ଣ ହେଉଛି, ସେଟା ଆମେ ଜାଣିବା ଦରକାର। ସେ ପର୍ଯ୍ୟନ୍ତ ନା ତୁ କୁଆଡ଼େ ଯିବୁ ନା ମୁଁ କୁଆଡ଼େ ଯିବି, ଏଇଠି ହିଁ ରହିବା ଆମେ। ବଂଶୁ, ଆରେ ଗୁରୁଦେବ ସେଠି ଖାଉଛନ୍ତି ଆଉ ତୁ ଏଠି ଏମିତି ମୁହଁ ଶୁଖେଇକି ଠିଆ ହେଇଛୁ, କ'ଣ ହେଇଛି? ନାଇଁ ମାମା, କିଛି ହେଇନି। ତାହେଲେ ତୋ ମନ ଦୁଃଖ କ'ଣ ପାଇଁ? ଏଇ ଟିକେ ଆଗରୁ ଗୁରୁଜୀ ତତେ ଯେଉଁ ଆଶୀର୍ବାଦ ଦେଲେ ସେଥିରେ ତ ଖୁସି ହେବା କଥା, ତୋ ମୁହଁରେ ହସ ଫୁଟିବା କଥା। ମୁଁ ତ ତୋ ମୁହଁରେ ହସ ଦେଖିପାରୁନି। ସେ ଆଶୀର୍ବାଦରେ ମୁଁ କେମିତି ଖୁସି ହେଇପାରିବି ମାମା? ଯୋଉ ଗୁରୁଦେବ ମୋତେ ଏବେ ଏମିତି ଗୋଟେ ଆଶୀର୍ବାଦ ଦେଲେ, ସିଏ ଆଉ କିଛି ସମୟ ପରେ ସମ୍ଭବ ଆଉ ଶିଳ୍ପାଙ୍କ ବାହାଘର ଡେଟ୍ ଫିକ୍ସ କରିବେ। ଆଚ୍ଛା, ବୁଝିଗଲି, ତୋ ମନ ଦୁଃଖ ତାହେଲେ ସେଇଥିପାଇଁ। କିନ୍ତୁ ମୁଁ ତୋ ଭଳିଆ ଏସବୁ କଥାକୁ କୌଣସି ନେଗେଟିଭ୍ ଅର୍ଥରେ ନେଉନି ରେ ମା। ବାହାଘର ଡେଟ୍ଟା ଫିକ୍ସ କରିବା ଆଗରୁ ଗୁରୁଦେବ ଆଗେ ସେ ଦୁଇ ଜଣଙ୍କ ଜାତକଟା ମିଶେଇବେ। ସେମାନଙ୍କ ଜାତକ ମିଶିଲେ ତ ବାହାଘର କଥାଟା ଆଗକୁ ବଢ଼ିବ। ସେଥିପାଇଁ ମୁଁ ତ ଏପର୍ଯ୍ୟନ୍ତ ଆଶା ହରେଇନି ବଂଶୁ। ତୁ ବି ଏମିତି ଭାଙ୍ଗି ପଡ଼ିଲେ ହବନି। ସେଟା ତୋର ଆଉ ସମ୍ଭବଙ୍କ ଡିଭୋର୍ସ ଏପର୍ଯ୍ୟନ୍ତ ହେଇନି। ସମ୍ଭବ ଏବେ ବି ତୋତେ ଭଲ ପାଉଛନ୍ତି ଆଉ ତମ ଦୁଇ ଜଣଙ୍କ ସହିତ ଭଗବାନ ଅଛନ୍ତି। ମୋର ବିଶ୍ୱାସ ଭଗବାନ କେବେ ବି ତମ ଦୁଇ ଜଣଙ୍କ ସମ୍ପର୍କକୁ ଭାଙ୍ଗି ଯିବାକୁ ଦେବେନି।
ଗୁରୁଦେବ, ଏଇଟା ହେଉଛି ସମ୍ଭବ ଆଉ ଶିଳ୍ପାର ଜାତକ, ଟିକେ ଦେଖିଲେ। ମୋର ଖାଲି ଗୋଟେ ଅନୁରୋଧ ଗୁରୁଦେବ, ଟିକେ ଭଲ କି ଜାତକଟା ମିଶେଇବେ, କାହିଁକି ନା ସମ୍ଭବର ଯେଉଁ ପ୍ରଥମ ବାହାଘର ହେଇଥିଲା ସେତେବେଳେ ଜାତକ ମିଶା ହେଇନଥିଲା, ଆଉ ସେଇଥିପାଇଁ ତ ମୋ ପୁଅ ବାହାଘର ପରେ ବହୁତ କଷ୍ଟ ପାଇଛି। ଜାତକ ନ ମିଳେଇ ତା ବାହାଘରଟା କରିଥିଲି ବୋଲି ମୁଁ ଏବେ ବହୁତ ଅନୁତାପ କରୁଛି। ମୁଁ ଭାବୁଛି ଯଦି ସେତେବେଳେ ମୁଁ ଆପଣଙ୍କୁ ଜାତକଟା ଦେଖେଇଥାନ୍ତି ତାହେଲେ ଆପଣ ନିଶ୍ଚୟ ଦେଖିକି କହିଥାନ୍ତେ ଯେ ଜାତକଟା ମିଶୁନି, ବାହାଘର କରିବାଟା ଠିକ୍ ହେବନି, ତାହେଲେ ଆମେ ସେ ବାହାଘର ବିଷୟରେ ଆଉଥରେ ଚିନ୍ତା କରିଥାନ୍ତୁ। ତେବେ ଛାଡ଼ନ୍ତୁ ସେସବୁ ଗୁରୁଦେବ, ଯାହା ହେଇଯାଇଛି ତ ହେଇଯାଇଛି। ଏବେ ଆପଣ ଟିକେ ଏ ଦୁଇ ଜଣଙ୍କ ଜାତକଟା ମିଶେଇକି ଦେଖନ୍ତୁ। ମୋର କିନ୍ତୁ ପୁରା ବିଶ୍ୱାସ ଅଛି ଗୁରୁଦେବ, ସମ୍ଭବ ଆଉ ଶିଳ୍ପାର ଜାତକ ନିଶ୍ଚୟ ମିଶିବ।
ରହ ବଂଶୁ, କୁଆଡ଼େ ଯାଉଛୁ ତୁ? ରୁମକୁ। ଏଠି ଆଉ ଆମେ ରହିକି କ'ଣଟା ଆଉ କରିବା ମାମା? ଚାଲ ଆମେ ରୁମକୁ ଯିବା, ଚାଲ। ନା, ଏ ଜାତକ ଦିଟା ନ ମିଶା ହେବା ଯାଏ ଆମେ ଏଠୁ କୁଆଡ଼େ ବି ଯିବାନି। ଗୁରୁଦେବ ଆଗ ଜାତକ ମିଶେଇକି ଦେଖନ୍ତୁ କ'ଣ ହେଉଛି, ସେଟା ଆମେ ଜାଣିବା ଦରକାର। ସେ ପର୍ଯ୍ୟନ୍ତ ନା ତୁ କୁଆଡ଼େ ଯିବୁ ନା ମୁଁ କୁଆଡ଼େ ଯିବି, ଏଇଠି ହିଁ ରହିବା ଆମେ।
ଗୁରୁଦେବ, କ'ଣ ହେଇଛି? ସବୁ ଠିକ୍ ଅଛି ତ? କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ। ରାଶି, ନକ୍ଷତ୍ର, ଗଣ, ନାଡ଼ି ସବୁ ଦୃଷ୍ଟିରୁ ଜାତକ ଦୁଇଟି ମିଶୁଛି। ଆଉ ପୁଅ ଝିଅଙ୍କର ରାଶି ମେଳକ ବି ଚତୁର୍ଥ ଦଶମ, ସେଇ ଦୃଷ୍ଟିରୁ ରାଜଜୋଟକ। ଆଉ ଏଇ ଦୁଇ ଜଣଙ୍କ ଯୋଡ଼ି ହର ପାର୍ବତୀଙ୍କ ଯୋଡ଼ି। ତାଙ୍କ ବାହାଘର ହେଲେ ବହୁତ ଭଲ ହେବ।
କେମିତି ଅଛ ସମ୍ଭବ?
ଆପଣ ଏଠି କ'ଣ କରୁଛନ୍ତି?
ମୁଁ ତମକୁ ଦେଖା କରିବାକୁ ଆସିଛି ସମ୍ଭବ। ଆରେ କଥା କ'ଣ କି, ମୁଁ ଯଦି ତମକୁ ଦେଖା କରିବାକୁ କୋଉଠିକି ଡାକିଥାନ୍ତି ତମେ ତ ଆସିନଥାନ୍ତ, ସେଥିପାଇଁ ବାଧ୍ୟ ହେଇକି ମୋତେ ତମକୁ ଦେଖା କରିବାକୁ ଏଠିକି ଆସିବାକୁ ପଡ଼ିଲା। ତା ଛଡ଼ା ମୋ ପାଖରେ କିଛି ଉପାୟ ହିଁ ନଥିଲା।
ତଥାପି କିଛି ଲାଭ ହେବନି, କାହିଁକିନା ମୁଁ ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁନି। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ।
ସମ୍ଭବ, ମୁଁ କ'ଣ କହିବାକୁ ଆସିଛି ସେ କଥାଟା ଟିକେ ଶୁଣିଦିଅ। ସମ୍ଭବ, ତମ ମାମା ତମ ପାଇଁ ଗୋଟେ ଝିଅକୁ ଚଏସ୍ କରିଛନ୍ତି ଯାହା ସାଙ୍ଗେ ତମ ବାହାଘର ହେବାକୁ ଯାଉଛି। ଆଉ ମୁଁ ଯେତିକି ଖବର ପାଇଛି ସେ ଝିଅ ବୋଧେ ତମ ଘରେ ହିଁ ରହୁଛି। ଏତେ ସବୁ କଥା ପରେ ବି ତମେ ଅନ୍ୟ ଜଣଙ୍କ ସାଙ୍ଗରେ ତ ବେଶ ହସ ଖୁସିରେ ସମୟ କାଟୁଛ। ଆଉ ସେ ସେଇ ଝିଅ ସମ୍ଭବ ଯାହା ସହିତ ଛାଡ଼ପତ୍ର କରିବା ପାଇଁ ତମେ ଦି ଜଣ ଯାକ ଆପୋଷ ସମାଧାନ କରିଥିଲ, ଡିଭୋର୍ସ ଫାଇଲ୍ କରିଥିଲ। Am I right? ଆରେ ମୋ କଥା ଶୁଣିକି ତମେ ଚମକି ପଡ଼ିଲ କି ସମ୍ଭବ? ମୁଁ ଭବାନୀ, ଭବାନୀ ପାହାଡ଼ ସିଂ। ମତେ କେହି କିଛି ନ କହିଲେ ବି ମୋ ପାଖରେ ସବୁ ଖବର ପହଞ୍ଚିଯାଏ ସମ୍ଭବ, ଇନଫର୍ମେସନ ମତେ ମିଳିଯାଏ। ଆଉ ବିନା ପ୍ରମାଣ ନଥାଇକି ମୁଁ କିଛି କଥାବାର୍ତ୍ତା ବି କରେନି, ମୁଁ କୌଣସି ଆଲିଗେସନ ଲଗାଏନି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ? କ'ଣ ଜାଣିଛନ୍ତି? ଦେଖନ୍ତୁ, ଆପଣ ଯାହା ବି ଜାଣିଛନ୍ତି ସବୁ ଭୁଲ। ଆଉ ଏଇଟା ସତ, ମୁଁ ବଂଶୁଙ୍କୁ ଭଲ ପାଉଥିଲି ଆଉ ତାଙ୍କୁ ବାହା ହେଇଥିଲି, କିନ୍ତୁ ଏବେ ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ଓ, ତାହେଲେ କ'ଣ ମଶାଣି ପାଖ ଗାଁରେ ସେ ଯୋଉ ସ୍ତ୍ରୀ ଲୋକ ତମକୁ ଯୋଉ ଗୁହାଳରେ ତମକୁ ଆଉ ବଂଶକୁ ଆଶ୍ରୟ ଦେଇଥିଲା ସେସବୁ କଥା ମିଛ? ମତେ ମନା କରିକି କିଛି ଲାଭ ନାହିଁ ସମ୍ଭବ, ମତେ କୌଣସି କଥା ଲୁଚେଇକି କିଛି ଲାଭ ନାହିଁ। ତମେ ଜାଣିଛ ଯେ ବିନା ପ୍ରମାଣରେ ମୁଁ କିଛି କୁହେନି।
ଶୁଣନ୍ତୁ, ଏଇଟା ହେଉଛି ମୋର ପର୍ସନାଲ ମ୍ୟାଟର। ଆଉ ଲିଗାଲି ଏବେ ବି ବଂଶୁ ହେଉଛନ୍ତି ମୋର ସ୍ତ୍ରୀ, ଆଉ ମୋ ସ୍ତ୍ରୀଙ୍କ ସହିତ ମୋର ସମ୍ପର୍କ କ'ଣ ସେଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁନି କି ମୁଁ ସେ କଥାଟାକୁ ଦରକାର ବି ଭାବୁନି। ଆଉ ସେଇଥିପାଇଁ ବି ଯଦି ଆପଣଙ୍କ ପାଖରେ ଏଇସବୁ କଥାକୁ ନେଇକି କିଛି ପ୍ରମାଣ ବି ଅଛି, ତାହେଲେ ମୋତେ କିଛି ଫରକ ପଡ଼ିବନି।
ହଁ, you R right. Actually ଏଇଟା ତୁମର ପର୍ସନାଲ ମ୍ୟାଟର, ମୋର ଏଥିରେ ମୁଣ୍ଡ ପୁରେଇବାର କୌଣସି ଅଧିକାର ନାହିଁ। କିନ୍ତୁ ମୁଁ ଏତିକି ତ ନିଶ୍ଚୟ କହିବି ସମ୍ଭବ ଯେ ଏଇସବୁ କଥା ଭିତରେ ତମେ ଦିଟା ଝିଅଙ୍କ ଜୀବନ ନଷ୍ଟ କରୁଛ। ତାକୁ କ'ଣ କୁହାଯାଏ ଜାଣିଛ? ଚିଟିଂ, ଧୋକାବାଜ। ଆଉ ତା ଛଡ଼ା ସମ୍ଭବ, ମୋ ପାଖରେ ଯେଉଁ ପ୍ରମାଣ ଅଛି ସେଥିରେ ତମକୁ ହୁଏତ କିଛି ବି ଫରକ ନ ପଡ଼ିପାରେ, କିନ୍ତୁ ଯୋଉ ଝିଅଟି ତମକୁ ବାହା ହେବାକୁ ଯାଉଛି, ତମକୁ ବାହା ହେବାର ଯୋଉ ସ୍ୱପ୍ନ ଦେଖୁଛି, ଯୋଉ ଶୁଭ ଦିନକୁ ଅପେକ୍ଷା କରିଛି, ତାକୁ ତ କିଛି ଟିକେ ଫରକ ପଡ଼ିବ ନା ସମ୍ଭବ?